ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଚାଲିଥିବା ଜାତୀୟସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024 ରବିବାର ଦିନ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ତଥା ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି ଶିଳ୍ପ ମେଳା ଶିଳ୍ପ ପ୍ରତିଷ୍ଠା ନେଇ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା ପ୍ରକାଶ କରିଥିଲେ।
ୟଙ୍ଗ ମାନଙ୍କ ଭିତରେ, ଗୋଟେ ନୂଆ ପିଢ଼ି ମାନଙ୍କ ଭିତରେ ଗୋଟେ ନୂତନ ଆଶା, ଦିଗ୍ଦର୍ଶନ, ଆଗକୁ ଯିବାର ଗୋଟେ ଭରସା। ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ପଦକ୍ଷେପ। ଇଏ ବାଲେଶ୍ୱର ମାଟି ସବୁ କ୍ଷେତ୍ରରେ, ସବୁଦିନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇଛି। ଓଡ଼ିଆ ଭାଷା ସାହିତ୍ୟ କଥା କୁହନ୍ତୁ, ଭାରତବର୍ଷର ମୁକ୍ତି ଆନ୍ଦୋଳନ କଥା କୁହନ୍ତୁ। ଆଜି ସିନା ଭଦ୍ରକ ଜିଲ୍ଲା ହେଇଗଲା, ଗୋଟେ ସମୟରେ ଏଇଟା ବାଲେଶ୍ୱର ଭଦ୍ରକ ଗୋଟେ ଥିଲା। ସେଦିନ ଲୁଣିଆ ଠୁ ନେଇକିରି, ଇରମଠୁ ନେଇକିରି ଯେପରି ଭାବରେ ଆତ୍ମବଳିଦାନ ଦେଲେ ଆମ ପୂର୍ବଜମାନେ, ଏ ମାଟି ତାକୁ ତ ଭୁଲି ପାରିବନି, ଆମେ ଭୁଲି ପାରିବା ନାହିଁ। ଏବଂ ଫକୀରମୋହନ ସେନାପତିଙ୍କର ଓଡ଼ିଆ ଜାତି ପ୍ରତି, ଭାଷା ପ୍ରତି ତାଙ୍କର ଅବଦାନ ମଧ୍ୟ ଆମେ କେବେ ଭୁଲି ପାରିବା ନାହିଁ। ପୁଣି ଆମ ଦେଶ ୱେଷ୍ଟର୍ଣ୍ଣାଇଜ ହେବାକୁ ଯାଉଥିଲା ବେଳେ କିଏ କ'ଣ କହୁ ନା କାହିଁକି ମୁଁ ଜାଣେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଓଡ଼ିଆର ଅସ୍ମିତା, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ବିଶ୍ୱ ସମ୍ମିଳନୀ ଡାକିବା ଏଇଟା ଛୋଟ କଥା ନୁହେଁ।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ବିସିଆଇସି ପକ୍ଷରୁ ଆୟୋଜିତ ହୋଇଥିବା ଏହି ଏକ୍ସପୋ ମେଳାକୁ ସାଧୁବାଦ ଜଣାଇଥିଲେ।
ଏତେ ବିଶାଳ ଜନସମୁଦ୍ରକୁ ଯେଉଁମାନେ ଆହ୍ୱାନ କରିଛନ୍ତି, ଏପରି ମେଳାର ଆୟୋଜନ କରୁଛନ୍ତି, ମୁଁ ସେ ସମସ୍ତ ସଂଗଠନମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିରେ ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ଯେଉଁ ବ୍ୟବସାୟ ମାଳିକା ଅଛି, ସେଥିରେ ବି ତାଙ୍କର ଆଦାନ ପ୍ରଦାନ ହେଉଛି। ଗୋଟେ ଏକ୍ସପୋଜର ହେଉଛି। ଏ ଏକ୍ସପୋଜର ହେଉଛି ଜୀବନର ସବୁ କଥା। ଅନେକ ଜିନିଷ ଗୁପ୍ତ ଆକାରରେ ଅଛି, ତାର ଅଭିବ୍ୟକ୍ତି ନାମ ହେଉଛି ଶିକ୍ଷା। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Education is the manifestation of perfection already in man." ମନୁଷ୍ୟ ଭିତରେ ଥିବା ପୂର୍ଣ୍ଣତାର ଅଭିବ୍ୟକ୍ତି ହିଁ ଶିକ୍ଷା। ମାନେ ପୂର୍ଣ୍ଣତା ଲୁକାୟିତ ରୂପରେ ଅଛି। କିଏ କୋଉ ଗାଁରେ କ'ଣ କରୁଛି, ଏଠି ଯେମିତି କାରର ସୋରୁମ ଅଛି, ସେମିତି କିଏ ଆଚାର, ଜେଲି, ଜୁସ୍, ଜାମ୍, ବଡ଼ି, ପାମ୍ପଡ଼ କରୁଛନ୍ତି, କିଏ କପଡ଼ା କରୁଛନ୍ତି, କିଏ ଭେଲଭେଟ କଲର ବିଭିନ୍ନ ଜିନିଷ କରୁଛନ୍ତି, କିଏ କାଗଜ ତିଆରି ଜିନିଷ କରୁଛନ୍ତି, କିଏ ଷ୍ଟିଲ୍ ତିଆରି ଜିନିଷ କରୁଛନ୍ତି, କିଏ ଇଲେକ୍ଟ୍ରୋନିକ ସାମଗ୍ରୀ କରୁଛନ୍ତି। ସବୁ ଗୋଟେ ଜାଗାରେ ସମାବେଶ କରିବାର ଶ୍ରେୟ ଏହି ସଂଗଠନ। ୟା ଫଳରେ ଅନେକ ଅବଲୁପ୍ତ ପ୍ରତିଭାର ଅଭିବ୍ୟକ୍ତି ଘଟୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜଣେ ଜଣେ ନୀଳଗିରିର ଯମୁନା ସିଂଙ୍କୁ ବିଶ୍ୱବିଖ୍ୟାତ କରିଦେଲେ, ହଳଧର ନାଗଙ୍କୁ କରିଦେଲେ, ଏ ସମୟରେ ପ୍ରତିଭା ଥିଲା, କିନ୍ତୁ ପ୍ରତିଭାକୁ ଖୋଜି କାଢ଼ିବା ଲୋକ ନଥିଲେ। ଏବଂ କାଢ଼ିକି ସାମ୍ନାରେ ଉପସ୍ଥାପନ କଲେ, ଲୋକ ଜାଣିଲେ କିଏ ଶ୍ରେଷ୍ଠ କବି, କିଏ ଶ୍ରେଷ୍ଠ ସମାଜସେବକ, କିଏ ଜଣେ ଗାଁର ବୈଜ୍ଞାନିକ, କିଏ ଜାଣିନାହାନ୍ତି ଏ ପ୍ରତିଭା। ଏଇଠି ପରସ୍ପରର ସମସ୍ତ ପ୍ରତିଭାକୁ ଜାଣୁଛନ୍ତି, ସାମର୍ଥ୍ୟକୁ ଜାଣୁଛନ୍ତି, ନିଜର ଆବଶ୍ୟକତା ପୂରଣ ପାଇଁ ତାଙ୍କର ସହଯୋଗ ବି ନେଉଛନ୍ତି। କଥା ଯେ ଆମେ ଗ୍ରୋଥ ମାନେ କ'ଣ ବୁଝୁଛୁ? ଗ୍ରୋଥ ମାନେ ବିକାଶ ବୋଲି ଆମେ କହୁଛୁ। ଏ ବିକାଶଟା କ'ଣ? ସାମଗ୍ରିକ ବିକାଶ ହିଁ ବିକାଶ, ହାରମୋନିୟସ୍ ଗ୍ରୋଥ ହିଁ ଗ୍ରୋଥ। ନହେଲେ ଜଣେ ଲୋକର ଗୋଦରା ଗୋଡ଼ ହେଇଯାଇଛି, ତାକୁ ତ ଆପଣ କହିବେନି, "ଆହା, କେଡ଼େ ସ୍ୱାସ୍ଥ୍ୟବାନ ତୁମେ ହେଇଛ।" ସେ ଗୋଟେ ବ୍ୟାଧି। ସେମିତି ଯଦି ଗୋଟେ ଅଙ୍ଗର ବିକାଶ ଘଟେ, ବାକି ଅଙ୍ଗ ଗୁଡ଼ିକ ନ୍ୟୁନ ଦେଖାଯାଆନ୍ତି, ସେଟା ଗୋଟେ ରୋଗ କୁହାଯାଇପାରେ, ତାକୁ ବିକାଶ କୁହାଯାଇପାରେ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା ସହ ନିର୍ଦ୍ଦେଶକ ପିକେ ଗୁପ୍ତା, ସିଆଇଆଇ ଉତ୍ତର ଓଡ଼ିଶା ଜୋନ୍ କାଉନସିଲର ପୂର୍ବତନ ସଭାପତି ଶିଳ୍ପପତି ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ ଓ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜିତ ଏକ୍ସପୋ ଓଡ଼ିଶାର ଉଦ୍ଦେଶ୍ୟ ସାଧନ ହୋଇଛି ବୋଲି ମତ ଦେଇଥିଲେ। ଜନସମୁଦ୍ର ପାଲଟିଥିବା ଆଇଟିଆଇ ପଡ଼ିଆର ଦୃଶ୍ୟରୁ ଏହା ପ୍ରମାଣିତ ହୋଇଛି ବୋଲି ଅତିଥିମାନେ କହିଥିଲେ। ବିସିଆଇସି ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହ 6 ଦିନ ଧରି ଚାଲିଥିବା ଏକ୍ସପୋର ବିବରଣୀ ପ୍ରଦାନ କରିଥିଲେ।
ଏକ୍ସପୋରେ ଖୋଲାଯାଇଥିବା 300ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଷ୍ଟଲ୍ ମାଧ୍ୟମରେ 6 ଦିନ ମଧ୍ୟରେ ପ୍ରାୟ 25 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସେ ସୂଚନା ଦେଇଥିଲେ। ଶେଷରେ ସାଧାରଣ ସମ୍ପାଦକ ସୁନୀଲ ମୋଦି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ଷୁଦ୍ର ଶିଳ୍ପ ବିଭାଗର ସାବିତ୍ରୀ ଗିରି, ୱେଲ୍ସମ୍ୟାକ୍ସ ପ୍ଲାଷ୍ଟିକ୍, ବାଣିଜ୍ୟରେ ଭିଡ଼ିଓ ଜୋନ୍ ଓ ଫ୍ୟାସନ୍ ଜୋନ୍, ଅଟୋମୋବାଇଲ୍ସରେ ନୀଲମ ମୋଟର୍ସ, ଫେଭର ରାଇଡ୍ସ ଓ ଓମ୍ ମୋଟର୍ସ, ହୋଟେଲ ବିଭାଗରେ ବାର୍ଜୋଜି ହୋଟେଲ, ସରକାରୀ ବିଭାଗରୁ ହସ୍ତଶିଳ୍ପରେ ଆରତୀ ମହାନ୍ତି, ଗୌରଙ୍ଗ ପେଣ୍ଟସର ବବିତା ମିଶ୍ର, ଓର୍ମାସର ରଞ୍ଜିତା ସିଂଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ମନୋଜ ପୋଦାର ଓ ଅମର ସିଂ ୱାଲିଆ ଏବଂ କାର୍ଯ୍ୟକ୍ରମର ୟୁଟ୍ୟୁବ୍ ଲାଇଭ୍ ପାଇଁ ଆଜିକାଲି ନ୍ୟୁଜ୍ର କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଏକ୍ସପୋ ପରିଚାଳନାରେ ସକ୍ରିୟ ସହଯୋଗ ପାଇଁ ରାଧାନାଥ ରଥ, ଅରବିନ୍ଦ ସାହୁ, ବିଜୟ ଅଧିକାରୀ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।